ଦେଖନ୍ତୁ, 95 ବର୍ଷର ବୃଦ୍ଧା ଦେବାଦୀ ସାହୁ ଓ ସ୍ତ୍ରୀ ମିଥିଳା ସାହୁ। ପାରିବାରିକ କଳହକୁ କେନ୍ଦ୍ର କରି ଗତ 6 ମାସ ତଳେ ଦେବାଦୀଙ୍କ ପୁଅ ନିଜର ସ୍ତ୍ରୀକୁ ନିର୍ମମ ଭାବରେ ହତ୍ୟା କରିଥିଲା। ତେବେ ହତ୍ୟା ଘଟଣାରେ ସମ୍ପୃକ୍ତି ନଥାଇ ବିଚରା ଏହି ବୃଦ୍ଧା ଦମ୍ପତିଙ୍କୁ ଜେଲର ମୁହଁ ଦେଖିବାକୁ ପଡ଼ିଥିଲା। ପୋଲିସ ଘଟଣାର ମୁଖ୍ୟ ଅଭିଯୁକ୍ତ ଦେବାଦୀ ସାହୁଙ୍କ ପୁଅକୁ କୋର୍ଟ ଚାଲାଣ କରିଥିଲା। ମାନ୍ୟବର ଏଡିସନାଲ ସେସନ୍ ଜଜ୍ ନିଜ ରାୟରେ ଦେବାଦୀଙ୍କ ପୁଅକୁ ଦଫା 302ରେ ଆଜୀବନ କାରାଦଣ୍ଡ ଶୁଣାଇଥିବା ବେଳେ ଦେବାଦୀ ଓ ତାଙ୍କ ସ୍ତ୍ରୀଙ୍କ ଜାମିନ ମଞ୍ଜୁର କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଦେବାଦୀଙ୍କ ପାଇଁ କେହି ଜାମିନରେ ନେବା ପାଇଁ ଚାହୁଁନଥିଲେ। ଏପରିକି ଦେବାଦୀଙ୍କୁ ନିଜ ଗାଁକୁ ବସାଇ ଦେବା ପାଇଁ ମଧ୍ୟ କେହି ଚାହୁଁନଥିଲେ। ଏପରି ଏକ ଭୀଷଣ ପରିସ୍ଥିତିରେ ଆଇନଜୀବୀ ଲତାଶ୍ରୀ ରାଓ ଏହି ନିରାଶ୍ରୟ ଦମ୍ପତିଙ୍କ ପାଇଁ ସାହାରା ହୋଇଥିଲେ। ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଖର୍ଚ୍ଚରେ ଏବଂ ନିଜ ଦ୍ୱାରା ପ୍ରତିଷ୍ଠିତ ଏକ ଟ୍ରଷ୍ଟ ମା ଶକ୍ତି ଫାଉଣ୍ଡେସନ ତରଫରୁ ଏହି ନିରାଶ୍ରୟ ବୃଦ୍ଧ ଦମ୍ପତିଙ୍କ ଥଇଥାନ ବ୍ୟବସ୍ଥା କରିଥିଲେ ଆଇନଜୀବୀ ଲତାଶ୍ରୀ ରାଓ। ସେ ଦେଓଗାଁ ବ୍ଲକର ସାଲେପାଲି ସ୍ଥିତ ବୃଦ୍ଧାଶ୍ରମରେ ଏହି ବୃଦ୍ଧା ଦମ୍ପତିଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରିଥିଲେ।
ଏମାନଙ୍କର କେସ୍ ଆକ୍ଚୁଆଲି ଆଗରୁ ବେଲ୍ ଅର୍ଡ଼ର ହେଇସାରିଛେ, ଆଉ ଏମାନଙ୍କୁ ବେଲ୍ରେ ନେବାର୍ ଲାଗି କେହି ନାଇଁ ଚାହୁଁଥାଇ। ଯେହେତୁ ଏମାନଙ୍କୁ ତାଙ୍କର ଘରର ଲୋକ କେହି ବି ନେବାର୍ ଲାଗି ନାଇଁ ଚାହୁଁଥାଇ, ଆମର ଟ୍ରଷ୍ଟ ଯେହେତୁ ମା ଶକ୍ତି ଫାଉଣ୍ଡେସନ ଏବେ ହାଲିରେ ଖୋଲିଛେ, ଆମର ବିଭିନ୍ନ ପ୍ରୋଜେକ୍ଟରେ ଆମେ କାମ କରୁଛୁ, ଖାଲି ଇ କେସ୍ ବୋଲିକିରି ନାଇଁ ସେ। ତେଣୁ ଆମେ ଆଗକେ ଆସିଛୁ, ଆମର ଏ ଶକ୍ତି ଫାଉଣ୍ଡେସନ ଆଡ଼ୁ ବେଲର ଠିକ୍ କରି ତାଙ୍କର ଥଇଥାନର ବ୍ୟବସ୍ଥା ବି ଆମେ କରୁଛୁ। ଆଗକେ ବି ତାଙ୍କର ସେନେ ଯେନେ ସୁବିଧା ହେଇପାରବା ସେଟା ବି କର୍ମୁ। ଏଗେନ୍ ଏଇ ପ୍ରକାର କେସେସ୍ ଆମନିକେ ଯେତେ ବି ଆସବା ବି ଆମେ ଚେଷ୍ଟା କର୍ମୁ ଆମ ଟ୍ରଷ୍ଟ ତରଫରୁ ଯେତେ ଦୂର ସମ୍ଭବ ଆମର ଦ୍ୱାରା ଆମେ ତାଙ୍କୁ ସେତ୍କି ଲାଇଫ୍ ତାଙ୍କର ଯେମିତି ସେଫ୍ ହେଇପାରବା, ତାଙ୍କର ଯେନ୍ ପ୍ରକାର ବେନିଫିଟ୍ ସେମାନେ ପାଇତେ, ଯେନ୍ ରାଇଟ୍ସରୁ ସେମାନେ ବଞ୍ଚିତ ରହୁଛନ୍, ତାଙ୍କର ରାଇଟ୍ସ କେମିତି ପ୍ରୋଟେକ୍ଟ ହେଇପାରବା ସେ ଚେଷ୍ଟା ଆମେ କର୍ମୁ।
ସେମାନେ କେନ୍ କେସ୍ରେ ଥିଲେ, କେତେ ଦିନ ହେଲାନ ଥିଲେ?
ସେମାନେ ବହୁତ ଦିନ ହେଲାନ ଜେଲରେ ଥିଲେ ତାଙ୍କର 302 କେସ୍ରେ। ଆକ୍ଚୁଆଲି ସେମାନଙ୍କର ମାନେ ଦୋଷୀ କି ନିର୍ଦ୍ଦୋଷୀ ସେଟା ତ କୁହାଯାଇ ନାଇପାରେ, କିନ୍ତୁ ଏଜ୍ ପାର୍ ଚାର୍ଜସିଟ୍ ସେମାନଙ୍କୁ ଏବେ ଦୋଷୀ ସାବ୍ୟସ୍ତ କରା ନାଇଁ ଯିବାର ତାଲି ତାଙ୍କର କେସ୍ ପେଣ୍ଡିଂ ଅଛେ। ଆଉ ସେମାନଙ୍କର କେସ୍ ଜବ ତକ୍ ନାଇଁ ସରବା, କି କେସ୍ ହେଲେ ବି ଯେହେତୁ ସେମାନେ ଏକ୍ୟୁଜ୍ ହେଲେ ବି ତାଙ୍କର ରାଇଟ୍ସ ରହୁଛେ ବଞ୍ଚବାର, ତେଣୁ ଆମର ତାଙ୍କ ରାଇଟ୍ସକେ ପ୍ରୋଟେକ୍ଟ କରବାର୍ ଲାଗି ଆମେ ଆମର ଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ଆଡ଼ୁ ଆମେ ଚେଷ୍ଟା କରୁଛୁ, ଆମର ପ୍ରୟାସ ଜାରି ରଖିଛୁ।
କେନ୍ କେସ୍ରେ ଏମାନେ ସଜା କାଟୁଥିଲେ?
ଏଇଟା ତାଙ୍କର ବୋହୂର ମର୍ଡର କେସ୍ରେ ସେମାନେ ସଜା କାଟୁଥିଲେ।
ବର୍ତ୍ତମାନ ଲୋଇସିଙ୍ଗା ବ୍ଲକ ବରପଦର ଗାଁର ଏହି ବୃଦ୍ଧା ଦମ୍ପତିଙ୍କୁ ଆଲୋକ ଦେଖାଇଛି ମା ଶକ୍ତି ଫାଉଣ୍ଡେସନ। ଏହି ବୃଦ୍ଧା ଦମ୍ପତିଙ୍କ ବର୍ତ୍ତମାନର ଠିକଣା ହେଉଛି ସାଲେପାଲିର ବୃଦ୍ଧାଶ୍ରମ। ତେବେ ଜେଲର ଅନ୍ଧାରୀ କୋଠରୀରୁ ମୁକୁଳାଇବାରେ ବିଶେଷ ସହଯୋଗ କରିଥିବା ମା ଶକ୍ତି ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି ଗଙ୍ଗାଧର ଓ ଆଇନଜୀବୀ ବାସୁଦେବ ରଥଙ୍କୁ ବିଶେଷ କୃତଜ୍ଞତା ଜଣାଇଛନ୍ତି ଏହି ବୃଦ୍ଧା ଦମ୍ପତି।